ସୁନା ପାଇଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ କିଣା ହେଉଛି। ଏଇଟା ତାର ନାଇଟ୍ ସୁଟ୍ଟା। ଏଠି ତାର ଗୋଟେ ଲଗେଜ କିଣା ହେଲା ଆଜି।
ଜଲଜିରା ଗୋଟେ ଦେଲ।
ସୁନା ବହୁତ ଖୁସିରେ ଆସିକି ଏଠି ପହଞ୍ଚିଗଲା ତା ନାଇଟ୍ ସୁଟ୍ ଆସିବା ଖୁସିରେ। ତା ପାଇଁ ଲଗେଜ କିଣା ହେଇକି ଥୁଆ ହେଇଛି, ହଷ୍ଟେଲ ଯିବ ବୋଲି। କେତେ ଖୁସି ଅଛୁ? ସେ ସେମିତି ସ୍ମୁଥ୍ କପଡ଼ାଟା ଏଇଟା।
କି ଲିଙ୍କା କଣ ହବ?
ହୁଁ, ଫାଙ୍କା। ଜମା ଆସିନି, ଡାକିଲେ ବି ଆସିବନି ତ। ମନକୁ ଉଡ଼ିକିରି ହେଇଛି ସୁଇଚ୍ରେ। ଯେମିତି ଆମେ ମୋବାଇଲରେ ଦେଖିଥିଲେ, ତାଠୁ ଭଲ ମାନେ କ୍ୱାଲିଟିରେ ଆସିଲା ନା? ଆଁ, ତା ନାଇଟ୍ ସୁଟ୍ ଗୋଟେ ଢିଲା ହେଇଯାଇଥିଲା ତ, ମୁଁ କହିଲି ବାହାରକୁ ଯିବ, ଗୋଟେ ମଗେଇଦେବା। ସେ ଡ୍ରେସ୍ ପିନ୍ଧିବନି, ନାଇଟ୍ ସୁଟ୍ ପିନ୍ଧିବ। ଆଉ ଏଠି ଲଗେଜରେ ତାର ଆଜି ଦୁଇଟା ଜିନିଷ ଆଜି ଆସିଲା ହାରି। ଯିବ ରବିବାର କି ସୋମବାର ଯିବୁ ନା କ'ଣ କହୁଛୁ ସୁନା? ଆଁ?
ଇଏ କଣ ଏତିକି ହାତ?
ସେ ଆଉ ନାଇଟ୍ ସୁଟ୍ର ଏତିକି ହାତ ନା, ଆଉ କଣ ଏତେ ହାତ ଫୁଲ୍?
ସେଥିରେ ତ ଏତିକି ହାତ ଅଛି।
ହଁ, ଇଏ ସେତିକି ସେତିକି ନାଇଟ୍ ସୁଟ୍ ଘରେ ପିନ୍ଧିବ। ସୁନା ଆଉ ଶୋଇଥିଲା, ଆଉ ଧଡ଼ବଡ଼ ହେଇକି ମୁହଁରେ ପାଉଡ଼ର ଫାଉଡ଼ର କ'ଣ ଟିକେ ବୋଳିକି ଆଇଛି।
କିଛି ଲଗେଇନି ମୁଁ।
ମନ ଖୁସି ତ ତାର। 21 ତାରିଖକୁ 17 ତାରିଖରେ ଆଜି ଆସିଲା ହାରି, ତା ମନ ଆଉ ଟିକେ ଅଧିକା ଖୁସି ହେଇଗଲା। ଆଉ କହିଲା 21 ତାରିଖରେ ଆସିବ ଥିଲା, 17 ତାରିଖରେ କ'ଣ ଆସିଲା ହାରି?
ମନେ ମନେ ସକାଳେ ଭାବୁଥିଲା ଆଜି ବୋଧେ ଆସିବ ବୋଲି।
ଭାବୁଥିଲୁ, ଆସିଲା ହାରି। ଆଉ ଏଇଟା ଦେଖିକି, ଏଇଟା ଟ୍ରଙ୍କ ଆଉ ନବୁନୁ, ସେଇଟା ଖୋଲିନୁ, ଖୋଲେ ଦେଖ, ସେଇଟା ନବୁ ଦେଖ। ସେଇଟାକୁ ଟିକେ ଟେକି ନୂଆଟା ତ ତା ଭିତରେ ପଶିଲେ ଯାଇକି ଇଏ ଆଉ। ହଁ, ଠିକ୍ ଜାଣିଛୁ। ଏଇଟା ଏମିତି ଅଛି ତାର ଲଗେଜ, ପୁରା ଖୋଲିଦେ। ହୁଁ, ଏଥିରେ ସେ ଚାବି ଆଣିଛନ୍ତି ଅଙ୍କଲ, କହିଲେ ତାଲା ପକେଇଦେବା। ଏଇ ସେ ଦୁଇଟା ଜଏଣ୍ଟ ହେଇକି ଏ ଯୋଉ ଇଏ ତାଲା। ନା, ଇଏ ଲଗେଜ ତ ଏମିତି, ଆଉ କୁଆଡ଼େ ଆସିବନି। ଆଉ ଏଠି ଗୋଟେ ଅଛି। ଏଠି କ'ଣ ମୋର ତୋର ପଇସା ପତ୍ର କ'ଣ ଟିକିଲି ଫିକିଲି ଏମିତି ରଖିଥିବୁ କ'ଣ କଥା ବାହାର।
ପଇସା ନେଇ କଣ କରିବୁ?
ନା, ସାଇଡ଼ରେ ପାଣି ବୋଟଲ ରଖିବାକୁ ଆର ନାହିଁ। ଏ ଲଗେଜଟା ତ ସେଥିପାଇଁ ନାହିଁ। ସେଇଟା ଚିପିଲେ ଉପରକୁ ଉଠିବ। ମୁଁ ଜାଣିନଥିଲି, ମୋତେ କହିଲେ। ହଁ, ଜୋରେ ଦାବୁନୁ, ଜୋରେ ଦାବିକି ଭିଡ଼େ ଏଇଟାକୁ ଧରିକି। ସେଇଟା ନୁହଁ, ଏଇଟା। ହଁ, ଭିଡ଼ନୁ। ଏମିତିଆ ରଖେ, ଏମିତିଆ ଦାବିକି ଓଜନିଆ।
ଯାଉଛି ଭାରି।
ହଁ।
ଲଣ୍ଡନ।
ଲଣ୍ଡନ ଯିବ। ଏ ସେ ଯେଉଁ ଚେନ୍ ଲକ୍ ପକେଇଦେବୁ, ସେ ଚେନ୍ ମୁହଁକୁ ଆଉ ଇଏ ଚେନ୍ ମୁହଁ ଲକ୍ ପକେଇବୁ।
ଡ୍ରେସ୍ ଜାଗା ହବ ଟି?
କେତେ 5-6 ହଳ ଖଣ୍ଡେ ନେବୁ, ଆଉ କ'ଣ ବେଶୀ ନେବୁ? ଜାଗା ହେବନି କହିଲେ। ଆଉ ଟିକେ ଆଉ ବଡ଼ କ'ଣ, ଏଇ ଗୋଟେ ଠିକ୍ ମିଡ଼ିୟମ୍ ସାଇଜ୍ଟା ନା କ'ଣ? ଆଉ ବଡ଼ଟା ଆଣିବା, ଏଇଟା ଠିକ୍। ଆଉ ଗୋଟେ ବ୍ୟାଗ୍ଟେ ନେଇଯିବୁ ନହେଲେ ଆଉ। ଗୋଟେ କାନ୍ଧରେ ପକେଇଦେବୁ, ଆଉ ଗୋଟେ ଏମିତି ଠେଲି ଠେଲି ନେଇକି ଯିବୁ।
ଆଉ ଫରେନରୁ ଆସିଲା ବେଳେ ଦେଖାଯିବ।
ହଉ। ସୁନା ହଷ୍ଟେଲ ପାଇଁ ପ୍ରିପେୟାର ହେଉଛି। ପାଖରେ ପଇସା ନାହିଁ, କିନ୍ତୁ ମୋ ଝିଅର ପାଠ ପଢ଼ିବାକୁ ବହୁତ ଇଚ୍ଛା। ଯେଉଁଠି ପଇସା ଥିବ, ପଇସା ଖର୍ଚ୍ଚ କରୁଥିବେ, ସେଠି ପିଲା ପାଠ ପଢ଼ୁନଥିବେ। ଏଠି ପଇସା ନାହିଁ, କିନ୍ତୁ ଝିଅର ବହୁତ ଇଚ୍ଛା ପାଠ ପଢ଼ିବ, ବଡ଼ ମଣିଷ ହେବ, ବେଶୀ ପାଠ ପଢ଼ିବ ନା କ'ଣ କହୁଛୁ? ସେଇ କଥାଟି। ଛୋଟଟା ଡବଲ୍ ଚାବି ହେବନି?
ଡବଲ ଚାବି ଥାଉ, ହଜିଯିବ ଯଦି।
ଗୋଟେ ଘରେ ଥିବ, ଗୋଟେ ତୁ ନେଇଯିବୁ।
ପକେଇଦେଲେ ତା ଭିତରେ ରହିଲା ସିଏ ନା କ'ଣ? କହିଲେ ମଗଟା ଗୋଟେ ଆଣିଲେ ବାଲ୍ଟି ନେବ କି କ'ଣ କେଜାଣି, ବାଲ୍ଟି ନେବଟି, ବାଲ୍ଟି ଗୋଟେ ମଗ ଗୋଟେ ଆଣିଦେବା ଆଜି। ଆଉ ସେଠି 99 ବଣିଆ ସାହି ମୁଣ୍ଡରେ ଖୋଲା ହେଇଗଲାଣି। ସେ 99 ଏଠିକି ଆସିଲା ହାରି ବଣିଆ ସାହି ମୁଣ୍ଡକୁ।
ଏଠି ମଗ ଅଛି, ବାଲ୍ଟି ଅଛି।
ଏଠି ଆଉ ଦେ, ବାଲ୍ଟି ବା ଅଛି ଆମର, ଏ ଯେଉଁ ସେ ନୂଆ ବାଲ୍ଟିଟା ଏବେ ଯେଉଁ ସେଇଟା ନେଇଯିବୁ। ସେ ଡ୍ରେସ୍ ତା ଭିତରେ ପୁରେଇ ଦେ, ନେଇଯା। ଆଉ ନେଇଯାଉନୁ, ନବୁନୁ? କ'ଣ ନବୁନୁ? ଆକୁ ନବୁନୁ କାହିଁକି? ଲୋକ ଥାଆନ୍ତୁ, କ'ଣ ଲୋକ ଥିଲେ ତୁ ତୋର ସାଇକେଲରେ କ୍ୟାରିୟରରେ ପଛ ଆଡ଼େ ମୁଁ ଥୋଇଦେବି, ନେଇଯିବୁ। ରହ, ମୁଁ ଦେଖାଉଛି।
ନା।
ଆରେ କ'ଣ ଇଏ କ'ଣ ଓଜନ ଜିନିଷ କ'ଣ?
ସନ୍ଧ୍ୟାବେଳୁ ଆସି ନେଇଯିବି।
ଏଇ ନେଲେ କ'ଣ ହବ?
ସେ ସ୍ତ୍ରୀ ଲୋକଟା ବଇଛନ୍ତି।
ବସନ୍ତୁ ସେ, ବସିଲେ କ'ଣ ହେଲା କି? ତୁ ତୋର ନେଇକି ଯିବୁ।
ଯୋଉ ଅନେଇବେ ମତେ।
ଅନାନ୍ତୁ, ସେ ତାଙ୍କର ଅନେଇବେ, ତୁ ତୋର ସାଇକେଲରେ ଯିବୁ ଭାରି।